ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ଗତବର୍ଷ ଭଉଁରୀ ନୀତି ଶ୍ରୀମନ୍ଦିର ଭିତରେ ପାଳନ କରାଯାଇଥିବା ବେଳେ ଆଜି ଚନ୍ଦନ ପୁଷ୍କରିଣୀରେ ବିଧି ପରମ୍ପରା ଅନୁସାରେ ପାଳନ କରାଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଯେହେତୁ ଶ୍ରୀକ୍ଷେତ୍ରରେ ଭଉଁରୀ ରଥ ଖଳାରେ ହେବ ନାହକ ଚକ ଡେରା ନୀତି, ଜାଣିବାକୁ ଚାହିଁବୁ କି କିଭଳି ଭାବରେ ଆଜି ଏସବୁ ପାଳନ କରାଯିବ ଏବଂ ଯେହେତୁ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ, ଆଜି କ'ଣ କ'ଣ ସବୁ ରହିଛି?
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ଆଜ୍ଞାମାଳ ବିଜୟ ପରେ ଏଠି ହରିବୋଲ ପଡୁଛି ଏବଂ ଦେଖୁଥିବେ କି ତିନି ରଥର ଯେଉଁ ଅଖଚକ ଡେରା ହୋଇସାରିଛି ଏବଂ ତା ନୀତି ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ଭୋଇ ସେବକମାନେ ଅତ୍ୟନ୍ତ ପରିଶ୍ରମ କରିଥିଲେ ଏବଂ ତା ଆଜି ତାଙ୍କର ପ୍ରଥମ ହରିବୋଲ ଏ କାର୍ଯ୍ୟରେ ଆପଣ ଦେଖୁଥିବେ କି ପ୍ରଥମ ଅଖଚକ ଡେରା ନୀତି ସମ୍ପନ୍ନ ହେଲା ଭଉଣୀ ଦିନ। ଏବଂ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ କି ମୋଟାମୋଟି ଭାବେ ଯଦି କହିବା ଆଜ୍ଞାମାଳ ମଧ୍ୟ ବିଜୟ ହେଇସାରିଛି ଏବଂ ଯାହା ବିଧି ରହିଛି କି ତିନି ରଥର ଅଖଚକ ଡେରା ଯେଉଁ ପରମ୍ପରା ରହିଛି, ପ୍ରଥମେ ତାଳଧ୍ୱଜ ରଥର ଚକ ଏବଂ ତାପରେ ନନ୍ଦିଘୋଷ ରଥର ଚକ ଏବଂ ସର୍ବଶେଷରେ ଦେବୀଦଳନ ରଥର ଚକ ଏବଂ ନିହାତି ଭାବେ ଗୋଟେ ନିଆରା ପରମ୍ପରା ରହିଛି। ଏବଂ ଦେଖିପାରୁଥିବା ସିଧାସଳଖ ଦୃଶ୍ୟ କି ଏହି କାର୍ଯ୍ୟଟି ଆଜି ବେଶ ସଫଳ ହୋଇଛି ଏବଂ ଯାହା ନୀତିକାନ୍ତି ରହିଥିଲା ସକାଳୁ ସକାଳୁ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ଶ୍ରୀମନ୍ଦିର ସରିଛି, ତାପରେ ହିଁ ଏହି ବ୍ୟବସ୍ଥା କରାଯାଇଛି। ଏବଂ ଦେଖୁଥିବେ କି ସମସ୍ତ ଭୋଇ ସେବକମାନେ ହୁଅନ୍ତୁ, ମହାଣ ସେବକମାନେ ହୁଅନ୍ତୁ ଆସିଛନ୍ତି ଏବଂ ନିହାତି ଭାବେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଆସି ନିଜେ ଏଠି ପହଞ୍ଚି ଏହାର ସ୍ଥିତିର ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ଯାହା ଦେଖୁଥିବେ ଏବଂ ତିନି ରଥର ଯେଉଁ ବ୍ୟବସ୍ଥା ହେଇଛି କି ହରିବୋଲ ପକାଇକିରି ଭୋଇ।
ତେବେ ଯେଭଳି ଭାବରେ ଆଜି ହେଉଛି ଶ୍ରୀକ୍ଷେତ୍ରରେ ଭଉଁରୀ ରଥ ଖଳାରେ ନାହକ ଚକ ଅଖ ଡେରା ନୀତି, ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଯେଭଳି ଭାବରେ ଆଜ୍ଞାମାଳ ବିଜେ ହେଉଛି। ଏବଂ ଅନ୍ୟପଟେ ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। ତିନି ଅଖରେ ସଂଯୋଗ ହେବ 6 ଚକ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସଂଯୋଗ କାର୍ଯ୍ୟ ଚାଲିଛି, ତିନି ଅଖରେ ସଂଯୋଗ ଯେଭଳି ଭାବରେ ଚାଲିଛି ଆପଣ ଦେଖିପାରୁଛନ୍ତି ତାର ଚିତ୍ର, ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ପୁରୀରୁ। ଏଥିସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରାପୁରି କଡ଼ାକଡ଼ି କରାଯାଇଛି। ଆଜି ଯେହେତୁ ଶ୍ରୀକ୍ଷେତ୍ରରେ ଭଉଁରୀ ରଥ ଖଳାରେ ହେଉଛି ନାହକ ଚକ ଅଖ ଡେରା ନୀତି, ଆପଣ ସିଧା ସଳଖ ଚିତ୍ର ଦେଖିପାରୁଛନ୍ତି। ଏଥିସହିତ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ଗତବର୍ଷ ଆମେ ଦେଖୁଥିଲୁ କି ଯେଭଳି ଭାବରେ କୋଭିଡ କଟକଣା ମଧ୍ୟରେ ଏସବୁ ପାଳନ କରାଯାଉଥିଲା, ଏ ବର୍ଷ ମଧ୍ୟ ତାକୁ ଆଖି ଆଗରେ ରଖି ଅଧିକ ଅପଡେଟ୍ ପାଇଁ ଅକ୍ଷୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆମେ ଦେଖିପାରୁଛୁ ଚିତ୍ର ଯେଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ରଥ କଳାରେ ଚକ ଅଖ ଡେରା ନୀତି ଚାଲିଛି।
ନିଶ୍ଚିତ ଭାବେ ଦେଖୁଥିବେ କି ଦେଖନ୍ତୁ ସେଇ ଆଜ୍ଞାମାଳ ବିଜୟର ପରମ୍ପରା ଏବଂ ନିଶ୍ଚିତ ଭାବେ ଯେତେବେଳେ ଆଜ୍ଞାମାଳ ଆସି ପହଞ୍ଚିଥିଲେ, ଏବେ ଆଜ୍ଞାମାଳ ରଥ ଖଳା ଅଭିମୁଖେ ଏବଂ ଦେଖୁଥିବେ କି ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଖୁଥିବେ କି ରଥ ଚକ ଡେରା ପରେ ଏକ ଆଜ୍ଞାମାଳ ଯାଉଛି ଏବଂ ତୁରନ୍ତ ଯେଭଳି ଭାବରେ ପ୍ରଥମେ ନିଶ୍ଚିତ ପକ୍ଷେ ତାଳଧ୍ୱଜ ରଥର ଚକ ଡେରା ଯିବ ଏବଂ ଦେଖୁଥିବେ କି ସାଆନ୍ତେ ଆଜ୍ଞାମାଳ ଧରି ଯାଉଛନ୍ତି ଏବଂ ଏକାଠି ତିନି ବାଡ଼ର ସାଆନ୍ତେ ଏକକାଳୀନ ହିଁ ଯାଇଥାନ୍ତି ରଥ ଖଳା ପାଖକୁ ଏବଂ ସେଇ ଅନୁସାରେ ଦେଖୁଥିବେ କି ତାର ସିଧାସଳଖ ଦୃଶ୍ୟ। ଏବଂ ଏପଟେ ଦେଖନ୍ତୁ କୋଭିଡ କଟକଣା ମାନି ଏ କାର୍ଯ୍ୟ କରାଯାଉଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ 144 ଧାରା ଜାରି କରାଯାଇଛି। ସୀମିତ ସଂଖ୍ୟକ ସେବାୟତରେ ହିଁ ଏହା କରାଯାଉଛି। ଦେଖୁଥିବେ କି ମୋଟାମୋଟି ଭାବରେ ଦେଖିବେ ଆଜ୍ଞାମାଳର କାର୍ଯ୍ୟ ସମ୍ପନ୍ନ ହେଇଛି ଏବଂ ନିହାତି ପକ୍ଷେ ଦେଖିବା କି ନିହାତି ଭାବେ ଦେଖୁଥିବେ କି ସମ୍ପର୍କ କରିଛନ୍ତି। ସାନ୍ତେ, କ'ଣ କହିବେ, ବିଧି କେମିତି ପାଳନ କରାଗଲା?
ବିଧି ବର୍ତ୍ତମାନ କୋଭିଡ ଦୃଷ୍ଟିରୁ ବର୍ତ୍ତମାନ ବିନା ଭକ୍ତରେ ବର୍ତ୍ତମାନ ମହାପ୍ରଭୁଙ୍କର ଗୋଟେ ବର୍ତ୍ତମାନ ଆଜ୍ଞାମାଳ ନୀତି ସୁରୁଖୁରୁରେ ବର୍ତ୍ତମାନ ଚାଲୁଛି ଆଉ ସବୁ ମହାପ୍ରଭୁଙ୍କର କୃପା। ଆଉ
କେତେ ଉତ୍ସାହ ରହିଛି ମନରେ ଯେ କାଳିଆ ସାଆନ୍ତଙ୍କ ଏ କାର୍ଯ୍ୟ?
ହଁ, ଉତ୍ସାହ ତ ନିଶ୍ଚୟ ରହିବ। ମହାପ୍ରଭୁଙ୍କ ପ୍ରତ୍ୟେକ କାର୍ଯ୍ୟରେ ଉତ୍ସାହ ରହିବ। ଆଉ ଇଏ ତ ଆମ ସେବା, ଆମ ଇଏ ବର୍ତ୍ତମାନ ଆଉ କ'ଣ।
କିଭଳି ଭାବେ କୋଭିଡ ଦୂର ହେଇଯାଉ ସେଇ ମଧ୍ୟ ପ୍ରାର୍ଥନା କରିବା।
ସେଇ ଆଜ୍ଞା ମହାପ୍ରଭୁଙ୍କର ଆଜ୍ଞାମାଳ ଆଣିବା ପୂର୍ବରୁ ସେଇଆ ହିଁ ମହାପ୍ରଭୁଙ୍କ ପାଖରେ ଆମର ଚିନ୍ତା, ଏଇ ମହାମାରୀରୁ କେମିତି ବିଶ୍ୱକୁ ଉଦ୍ଧାର କରନ୍ତୁ ମହାପ୍ରଭୁ, ଏ ମହାମାରୀରୁ କେମିତି।
ନିଶ୍ଚିତ ଭାବେ କେମିତି ମହାମାରୀରୁ ଶୀଘ୍ର ଉଦ୍ଧାର ହେବ ଏବଂ ଦେଖୁଥିବେ କି ଜଳ ସିଞ୍ଚନ କରି ଶୋଧ କରାଯାଇକିରି ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ବିଶ୍ୱକର୍ମା ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ସେପଟେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ସାଆନ୍ତେ ମଧ୍ୟ ଆସୁଛନ୍ତି ଏବଂ ନିହାତି ଭାବେ ଦେଖିପାରୁଥିବେ କି ସେ ଆଜ୍ଞାମାଳର ପରମ୍ପରା ଏବଂ ପ୍ରତିଟି ରଥ ପାଖରେ ଗୋଟିଏ ଗୋଟିଏ ଆଜ୍ଞାମାଳ ଆସି ପହଞ୍ଚି ସାରୁଛି ଏବଂ ନିହାତି ଦେଖୁଥିବେ।
କି ରଥ ପାଖରେ ଆଜ୍ଞାମାଳ ରଖିବା ପରେ ହିଁ ଏ କାର୍ଯ୍ୟର ଶୁଭାରମ୍ଭ ହେଲା। ଅର୍ଥାତ୍ ଯେଭଳି ଭାବରେ ଅକ୍ଷୟ ତୃତୀୟାରେ ମହାପ୍ରଭୁ ଅନୁମତି ଦେଇଥିଲେ ରଥ ନିର୍ମାଣ ପାଇଁ, ଏବେ ରଥର ପ୍ରାରମ୍ଭିକ ପର୍ଯ୍ୟାୟ କରାଗଲା ଏବଂ ସେଇ ଅନୁସାରେ ଦେଖୁଥିବେ କି ପ୍ରଥମ କାର୍ଯ୍ୟ ଆଜି ହୋଇଛି ଏବଂ ନିହାତି ଭାବେ ସେଇ ଆଶା ରହିଛି କି ସେଇ ଯେଭଳି ଭାବେ ମହାପ୍ରଭୁ କିଭଳି ଶାନ୍ତି ଲାଭ କରିବେ ଏବଂ ନିହାତି ଦେଖୁଥିବେ କିଛି ବ୍ୟବସ୍ଥା କରାଯାଇଛି। ଆମେ ତ ମଧ୍ୟ ପୂଜାପଣ୍ଡା ସାଆନ୍ତ ଅଛନ୍ତି। ସାଆନ୍ତ, କ'ଣ କହିବେ, କିଭଳି ଭାବେ ନୀତି ସମ୍ପାଦନ କରାଗଲା?
ସବୁ ଆନନ୍ଦରେ ହେଲା, କିଛି ଅସୁବିଧା ନାହିଁ। ସରକାର ଯେଉଁ ସରକାରଙ୍କ ନିୟମକୁ ଆମେ ଭଲ ଭଳିଆ ମାନିବା। ଆଉ କୋଭିଡ଼ଟା ଆମର ଯେଉଁ ସମସ୍ୟା ହେଇଛି, ତାକୁ ଜଗନ୍ନାଥ କେମିତି ହଟାନ୍ତୁ, ସେ ଗୋଟିକ ଆମ ପାଖରେ ଜଗନ୍ନାଥ ପାଖରେ ପ୍ରାର୍ଥନା।
କିଭଳି ଭାବେ ଏଇ କରାଯିବ ସେ ହିଁ ପ୍ରାର୍ଥନା ରହିଛି ଏବଂ ଦେଖୁଥିବେ କି ସେ ଆଜ୍ଞା ନିହାତି ଭାବେ ଦେଖିପାରୁଥିବେ କି ନା ସାର୍ ଯାଆନ୍ତୁ, ନିହାତି ଭାବେ ଦେଖୁଥିବେ କି ସେଇ ବ୍ୟବସ୍ଥା କରାଯାଉଛି ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ କି ତା ସିଧାସଳଖ ଦୃଶ୍ୟ। ଏବଂ ମୁଁ ଦେଖିବାକୁ ଚାହିଁବି ସେଇ ଦୃଶ୍ୟ କି ଦେଖୁଥିବେ କି ଆମେ ସେଇ ରଥ ପାଖରେ ଦେଖିବା କି ଦେଖୁଥିବେ କି ତିନି ରଥ ଯେହେତୁ ଦୂର ଦୂରତ୍ୱ ରଖାଯାଇଛି ଏବଂ ସମସ୍ତଙ୍କର ଆଜି ଏଇ ବିଧି ପାଳନ ସରିଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ସମସ୍ତ ମହାରଣା ହୁଅନ୍ତୁ, ସେବକ ହୁଅନ୍ତୁ, ସମସ୍ତେ ଆଜି ଏକାକାର ହେଇଛନ୍ତି। ପ୍ରଥମ ହରିବୋଲ ପଡ଼ି କାର୍ଯ୍ୟ ହେଇଛି ଏବଂ ଦେଖିପାରୁଥିବେ ସମସ୍ତଙ୍କ ମଧ୍ୟରେ ମଧ୍ୟ ବେଶ ଖୁସିର ଦୃଶ୍ୟ ଦେଖୁଥିବେ ଏବଂ ଦେଖୁଥିବେ ଏକକାଳୀନ ସମସ୍ତେ ଏଠି ସାମିଲ ହେଇଛନ୍ତି। ଏବଂ ପଚାରିବା, କ'ଣ କେମିତି ଅନୁଭବ କରୁଛନ୍ତି ଆଜି ପ୍ରଥମ ପର୍ଯ୍ୟାୟ କାମ ବଢି ଚାଲିଲା?
ପ୍ରଥମ ପର୍ଯ୍ୟାୟ କାମ ଆଜି ଟିକେ ନାକୁ ବହୁତ ମନ ଆନନ୍ଦ ଲାଗୁଛି। ଆଜି ଚକ ଅଖ ଯୋଡ଼େ ଡେରା ହେଲା, କେତେ ଦିନ ଜିନିଷ ଆଜି ଟିକେ ପୂର୍ଣ୍ଣ ହେଇଛି। ଆହୁରି ଅଛି, ଆହୁରି ଆଗକୁ ଅଛି। ଯାହା ପ୍ରଭୁଙ୍କର ଇଚ୍ଛା, ସେଇ ପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କାମ ହେଉଛି। ଏମିତି କାମ ହେଉଥିବ, ଏମିତି ମନ ଖୁସି ଲାଗୁଥିବ, ମୁଁ ଏତିକି ଚାହୁଁଛି।
ନିହାତି ଭାବେ କ'ଣ କହିବା, ପ୍ରଥମ ହରିବୋଲ ଆଜି ପଡ଼ିଲା।
ଠିକ୍ ଅଛି, ଠିକ୍ ଭଲ ଅଛି। ଜଗନ୍ନାଥ ଠିକ୍, ସବୁ ଠିକ୍ ଅଛି। ଜୟ ପ୍ରଭୁ।
ଦେଖୁଥିବେ କି ସେଇ ମନରେ ସେଇ ଆଖିରୁ ଲୁହ ଝରି ପଡୁଛି, କାରଣ ବିଶ୍ୱକର୍ମା ମହାରଣା ମାନଙ୍କର। ଏବଂ ସମସ୍ତେ ଆଜି ଦେଖନ୍ତୁ କେତେ ଖୁସି ଅନୁଭବ କରୁଛନ୍ତି, କାରଣ ଇଏ ହେଉଛି ପ୍ରଥମ ପର୍ଯ୍ୟାୟ, ୟା ପରେ ସବୁ କାମ ଉପର ଉପର କାମ ଆସିବ। ଏବଂ ନିହାତି ପକ୍ଷେ ଦେଖୁଥିବେ କି ଏଇ ରଥଖଳାର ଦୃଶ୍ୟ ଆମେ ଦେଖିବା, ପୁରା ବଡ଼ଦାଣ୍ଡ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଏଇ ରଥଖଳା ଆଜି ବେଶ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଯାହା ବିଧିବିଧାନ ରହିଛି କି ସକାଳ ଧୂପ ପରେ ତିନି ବାଡ଼ର ଆଜ୍ଞାମାଳ ନେଇକି ସାଆନ୍ତମାନେ ଆସିଥିଲେ ଏବଂ ଏଠି ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଅନୁକୂଳ ବିଧି କରାଗଲା ଏବଂ ରଥ ଠିଆ ହେଲା। ୟା ପରେ ଧୀରେ ଧୀରେ ରଥର ପର୍ଯ୍ୟାୟକ୍ରମେ କାର୍ଯ୍ୟ ବଢ଼ି ଚାଲିବ ଏବଂ ମୋଟାମୋଟି ଭାବେ ଦେଖୁଥିବା କି ଏସ୍ପି ଏବଂ କଲେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମେ ମଧ୍ୟ ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ନେବା କି କିଭଳି ଭାବରେ, ସାର୍ କ'ଣ କହିବା, କିଭଳି ଭାବେ କଟକଣା ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା?
नहीं, ମହାପ୍ରଭୁର ଆଶୀର୍ବାଦରେ ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି और ବହୁତ ଭଲ ଭାନ୍ତି ସବୁ କରୁଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସାର୍, ରେଷ୍ଟ୍ରିକ୍ସନ କେମିତି କରାଯାଇଛି ଅଞ୍ଚଳକୁ?
ରିଷ୍ଟ୍ରିକ୍ସନ ଯୋ ଯୋ କରିବା କଥା, ଯୋ ଯୋ ଇନସିଓର କରିବା କଥା, ସେଟା ଆମେ କରୁଛୁ। ଆମର ପୁଲିସ ଫୋର୍ସ ଡିପ୍ଲଏଡ୍ ଅଛି, ଲେକିନ ଆମେ ଦରକାର ପଡ଼ିଲାନି ଏ ପର୍ଯ୍ୟନ୍ତ। ସବୁ ଆମକୁ ସପୋର୍ଟ କରିଛନ୍ତି। ଆପଣ ମାଧ୍ୟମରେ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବେ ଯଦି କହିବା, ଯାହା କହିଲେ କି ଗୋଟେ ନିଆରା ପ୍ରୟାସ କରାଯାଇଛି ଏବଂ କଟକଣା କରାଯାଇଛି ଏବଂ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ରଥ ଖୋଳା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସେବାୟତମାନେ ମଧ୍ୟ ଏଠି ଏକାଠି ଅଛନ୍ତି। ଆମେ ମଧ୍ୟ ନେବା, କ'ଣ କହିବେ, ଆଜି ପ୍ରଥମ ହରିବୋଲ ପକେଇଲେ ତ କେମିତି ଲାଗିଲା ଆଜି?
ଆଉ ଦେଖୁନ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରାରେ ଅଖଚକ ସଂଯୋଗ କରିବାର ବିଧିବିଧାନ ରହିଛି। ସେଇ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେଇ ସାରିବା ପରେ ଆମକୁ ନିର୍ଦ୍ଦେଶ ଦେଇଥିଲେ ଭୋଇ ସେବକମାନଙ୍କୁ, ଆଉ 70 ଭୋଇ ସେବକକୁ ନେଇକି ମୁଁ ତିନି ରଥରେ କାର୍ଯ୍ୟ କରୁଅଛି। ଆଉ ତ ପ୍ରଥମେ ମହାପ୍ରଭୁ ବଡ଼ଠାକୁରଙ୍କର ହରି ଅଖଚକ ସଂଯୋଗ କରି ହରିବୋଲ ପକେଇଲୁ। ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରି ହରିବୋଲ ପକେଇଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ଆମେ ହରିବୋଲ ପକେଇଲୁ।
ଗୋଟେ ମନରେ ଗୋଟେ ଆଧ୍ୟାତ୍ମିକତା ଆସିଯାଉଥିବ କି କାଳିଆର କାମ କୋଭିଡ କଟକଣାରେ ଆମେ କରିବା, ଆଗକୁ କାମ ବଢିବ, ଗୋଟେ ଲୁହ ଆସିଯାଏ କି କେମିତି କାଳିଆ କାମ ସରିବ ଏବଂ କୋଭିଡ କଟକଣା।
ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ସମସ୍ତେ ଏବଂ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ରଥଖଳା ଅକ୍ଷୟ ଚଳଚଞ୍ଚଳ ହୋଇପଡ଼ିଛି। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଏହି ଯାତ୍ରାରେ ତିନିଟି ରଥର ଅଖ ସହିତ ଚକାଡେ଼ରା ନୀତି ଆଜି ସମ୍ପାଦିତ ହୋଇଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରାପୁରି କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।